ଦୀପାବଳୀ ପୂର୍ବରୁ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଜାଣନ୍ତୁ କେତେ ପ୍ରତିଶତ ଡିଏ ବୃଦ୍ଧି କରିବେ ସରକାର। ତେବେ ମହଙ୍ଗା ଭତ୍ତାକୁ ନେଇ ଆସିଛି ବଡ଼ ଖବର। ସରକାର ଦେବେ ଏହି ଖୁସି ଖବର। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଡିଏ ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଥିଲେ, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଦିୱାଲି ପୂର୍ବରୁ ମିଳିବ ଏହି ବଡ଼ ଉପହାର। ଦିୱାଲି ପୂର୍ବରୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଲାଭ ହେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।